ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି ହାତୀପଲ। ଚମ୍ପୁଆ ରେଞ୍ଜ ଯୋଡ଼ାବିଟ୍ ଅଞ୍ଚଳରେ ଜଙ୍ଗଲ ସଫା କରିବା ସହ ବ୍ଲାଷ୍ଟିଂ କରାଯାଉଥିବା ଅଭିଯୋଗ ହୋଇଛି। ଘରୋଇ ଖଣିମାନଙ୍କର ଅହରହ ମାଇନିଂ ବ୍ଲାଷ୍ଟିଂ ଚାଲୁଥିବାରୁ ଏହି ବ୍ଲାଷ୍ଟିଂ ଶବ୍ଦରେ ହାତୀମାନେ ଭୟଭୀତ ହୋଇ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ଅଧିକ ରାଜସ୍ୱ ପାଇବା ନିଶାରେ ସରକାର ଖଣି ମାଲିକମାନଙ୍କ ହାତକୁ ଖୋଲା ଛାଡ଼ିଥିବା ବେଳେ ଜଙ୍ଗଲ, ଜଙ୍ଗଲ ଜୀବଜନ୍ତୁ, ହାତୀ ଏମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏହିପରି ପ୍ରକ୍ରିୟା ଚାଲୁ ରହେ, ତେବେ ବହୁତ ଶୀଘ୍ର ଜଙ୍ଗଲ ଏବଂ ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁମାନେ ଖୁବ୍ ଶୀଘ୍ର ଲୋପ ପାଇଯିବେ ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଆଗ୍ନିକ ମେହେରାଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।